ଆମର ଯେଉଁ ବିଜେବି କଲେଜରେ ପାଞ୍ଚଟା ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ବିଜେବି କଲେଜରେ ହେଉଛି, ସେଥିପାଇଁ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି, ଅଲରେଡ଼ି ତାର ସୁରକ୍ଷା ବ୍ୟବସ୍ଥା ଆମେ ଆଗରୁ ତ୍ରିସ୍ତରୀୟ କରିଛୁ। ସେଥିରେ ଇନରରେ ଆମର ସିଏପିଏଫ୍ ରହିଛନ୍ତି, ବିଲ୍ଡିଂର ପେରିଫେରିରେ ଯେଉଁ ଇମିଡ଼ିଏଟଲି ଏସ୍ଏପି ଏବଂ ଆମର ପୁରା ଆଉଟରରେ କମିଶନରେଟ୍ ପୁଲିସର ଫୋର୍ସ ରହିଛନ୍ତି। କିନ୍ତୁ ଯେହେତୁ କାଉଣ୍ଟିଂ ଦିନ ବହୁତ ଲୋକ ଆସିବାର ସମାଗମ ହେବାର ସମ୍ଭାବନା ଅଛି, ଅଫିସିଆଲ୍ସ ଆସିବେ, ସେଥିପାଇଁ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାଯାଇଛି। ବାହାରେ ଯେଉଁ ଲୋକମାନଙ୍କ ପାଇଁ ଟିଭି ଲଗାଯାଇଛି, ସେଠି ଲୋକ ଏକାଠି ହେଲେ ସେଥିପାଇଁ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଅଲଗା ଫୋର୍ସ ମୁତୟନ କରାଯାଉଛି। ତା ବାଦ ସେମାନଙ୍କର ଯେଉଁ ଆସିବେ ଗାଡ଼ି ମଟର ରଖିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ପାର୍ଟି ଅଫିସରେ ଯେହେତୁ କିଛିଟା ଗହଳି ହେବାର ସମ୍ଭାବନା ଅଛି, ପାର୍ଟି ଅଫିସ ଗୁଡ଼ିକରେ ମଧ୍ୟ ଆମେ ଫୋର୍ସ ଡିପ୍ଲୟ କରୁଛୁ ଏବଂ କାଉଣ୍ଟିଂ ସରିଲା ପରେ ଭିକ୍ଟ୍ରି ପ୍ରସେସନ ବିଭିନ୍ନ ଜାଗାରେ ହେବାର ସମ୍ଭାବନା ଅଛି, ତେଣୁ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ଲସ୍ ଥାନା ଏରିଆରେ ଯଦି କିଛିଟା ଉତ୍ତେଜନା ଇତ୍ୟାଦି ଦେଖାଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଥାନାରେ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଦିଆଯାଉଛି। ଏଥିରେ ଆମର ଟୋଟାଲ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 14 ଜଣ ଏସିପି, 35 ଜଣ ଇନ୍ସପେକ୍ଟର, ପାଖାପାଖି 200 ଅଫିସର୍ସ ଏବଂ ଟୋଟାଲ ଆମର 38 ପ୍ଲାଟୁନ୍ ଆମର ଆର୍ମ ପୁଲିସ ଲାଗୁଛନ୍ତି। ତା ବାଦ ପାଞ୍ଚ କମ୍ପାନୀ ଆମକୁ ସିଏପିଏଫ୍ ମିଳିଛି। ତେଣୁ ଏସବୁ ଫୋର୍ସ ସହ ଆମେ ଯେଉଁ କାଉଣ୍ଟିଂ ପ୍ରୋସେସ୍ ଏବଂ କାଉଣ୍ଟିଂର ସରିଲା ପରେ ଯେଉଁ ପ୍ରସେସନ୍ ଇତ୍ୟାଦି ହେବ, ପ୍ଲସ୍ ଯଦି କେଉଁଠି କିଛି ଉତ୍ତେଜନା ସମ୍ଭାବନା ଅଛି, ସେଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସେଟା ଆପଣ ଆମର ଯେଉଁ ଡିଓଙ୍କୁ ପଚାରିବାଟା ବେଟର ହେବ। ଯେଉଁମାନଙ୍କୁ ସେମାନେ ଡିଓ ପାସ୍ ଦେଇଥିବେ, କେବଳ ସେଇମାନେ ଆଲାଉ। ସେଟା ପୁରା ଆମେ କହିଲୁ, ଆମର କାଉଣ୍ଟିଂ ସେଣ୍ଟର ପାଇଁ ଆରେଞ୍ଜମେଣ୍ଟ କରିଛୁ। ତା ବାଦ ବାହାରେ ଯେଉଁ କ୍ରାଉଡ୍ ଆସିବେ, କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଆମେ ମଧ୍ୟ କାଉଣ୍ଟିଂ ସେଣ୍ଟର ବାହାରେ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ, ପାର୍କିଂ ପାଇଁ ବ୍ୟବସ୍ଥା କରିଛୁ। ତା ବାଦ ପାର୍ଟି ଅଫିସରେ ଯେହେତୁ ଅଧିକ ଭିଡ଼ ହେବ, ପାର୍ଟି ଅଫିସରେ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ତା ବାଦ ଆମର ଯେଉଁ ଭିକ୍ଟ୍ରି ପ୍ରସେସନ୍ ହେଇପାରେ, କାଉଣ୍ଟିଂ ସରିଲା ପରେ ବିଭିନ୍ନ କ୍ୟାଣ୍ଡିଡେଟ୍ ତାଙ୍କର ଭିକ୍ଟ୍ରି ପ୍ରସେସନ୍ କରିପାରନ୍ତି, ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ଲସ୍ ବିଭିନ୍ନ ଥାନା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇପାରେ ବିଭିନ୍ନ ପାର୍ଟି ତରଫରୁ, ତାଙ୍କର ସମର୍ଥକ ତରଫରୁ, ତା ପାଇଁ ମଧ୍ୟ ସବୁ ଥାନାରେ ଆମେ ଷ୍ଟ୍ରାଇକିଂ ଫୋର୍ସ ଦେଇଛୁ। କଟକଣା ସେଟା କରିହବନି, କଟକଣା ସେମିତି କରିହବନି, କାରଣ ପ୍ରସେସନରେ ବାଣ ହବ, ସେଟା ଆମେ ଡାଇନାମିକଲି ସେତେବେଳେ ହିଁ ପରମିସନ ସେଟା ସେବେ ସାଙ୍ଗେ ସାଙ୍ଗେ ନେବେ। ସେମିତି ତ ଆଗରୁ ଜଣେ ଜାଣିବନି ସେ ଜିତିବ ବୋଲି, ଆଗୁଆ କେମିତି ନେବ?